ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ଟ୍ସ ଷ୍ଟଡି ସେଣ୍ଟରର ଓଡ଼ିଆ ଗ୍ରାମାରର ଆଉ ଏକ ନୂତନ କ୍ଲାସ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଶବ୍ଦ ଲେଖିକି ରଖିଛି। ତ ଧ୍ୟାନର ସହିତ ଦେଖନ୍ତୁ, ଆମେ ଗୋଟି ଗୋଟି କରି ପଢ଼ିବା। ଦେଖନ୍ତୁ, ପ୍ରଥମଟି ହେଉଛି ଏଠି ଲାଭ କ୍ଷତି, ବନ୍ଧୁବାନ୍ଧବ, ଝଗଡ଼ାଝାଟି, ପଢ଼ାପଢ଼ି, ଠକ୍ ଠକ୍, ମଡ଼ମଡ଼। ତ ଲାଭ କ୍ଷତି, ବନ୍ଧୁବାନ୍ଧବ, ଝଗଡ଼ାଝାଟି, ପଢ଼ାପଢ଼ି ଏବଂ ଠକ୍ ଠକ୍। ତ ଏହିସବୁ ଶବ୍ଦ ଗୁଡ଼ିକୁ ଆମ ଓଡ଼ିଆ ଭାଷାରେ ଯୁଗ୍ମ ଶବ୍ଦ କହିଥାଉ ଆମେ। ଦେଖନ୍ତୁ ସାଙ୍ଗମାନେ, ଏହିସବୁ ଶବ୍ଦ ଗୁଡ଼ିକୁ ଆମ ଓଡ଼ିଆ ଭାଷାରେ ଆମେ କ'ଣ କହିଥାଉ ନା ଯୁଗ୍ମ ଶବ୍ଦ କହିଥାଉ। ଏବଂ ଏହିସବୁ ଶବ୍ଦ ଗୁଡ଼ିକ ଯେତେବେଳେ ଆମେ କ'ଣ କଥାବାର୍ତ୍ତା କରିଥାଉ ବା ଲେଖାଲେଖି କରିଥାଉ, ଆମେ ଏହାକୁ ବ୍ୟବହାର କରିଥାଉ, ଯାହାଦ୍ୱାରା ଆମ କ'ଣ ହୋଇଥାଏ, ଆମ କଥାବାର୍ତ୍ତା ଅତି ସୁନ୍ଦର ହେବା ସହିତ ଏହା ଅର୍ଥପୂର୍ଣ୍ଣ ଏବଂ ଏକା ସାଙ୍ଗରେ ଏହା କ'ଣ ଶ୍ରୁତି ମଧୁର ମଧ୍ୟ ହୋଇଥାଏ। ତ ଦେଖନ୍ତୁ, ଏଇ ଯେଉଁ ଆମେ ଯୁଗ୍ମ ଶବ୍ଦ ଗୁଡ଼ିକ ଆମ କଥାବାର୍ତ୍ତାରେ ଲେଖାଲେଖିରେ ପ୍ରୟୋଗ କରିଥାଉ, ଏହା ଆମ କଥାବାର୍ତ୍ତା ଏବଂ ଲେଖାକୁ ଅର୍ଥପୂର୍ଣ୍ଣ କରିବା ସହିତ ଶ୍ରୁତି ମଧୁର ହୋଇଥାଏ, ଯାହାଦ୍ୱାରା ଆମର କଥା ଯିଏ ଶୁଣେ ତାକୁ ମଧ୍ୟ ଭଲ ଲାଗିଥାଏ। ତ ଦେଖନ୍ତୁ, ଆଜି ଆମେ ଯୁଗ୍ମ ଶବ୍ଦ ବିଷୟରେ ବିଶଦ ଭାବେ ଆଲୋଚନା କରିବା ସାଙ୍ଗମାନେ। ତ ଯୁଗ୍ମ ଶବ୍ଦର କେତେ ପ୍ରକାର ଅଛି, ତା'ର ପ୍ରକାର ଭେଦ, ତା ସହିତ କିପରି ଭାବେ ଯୁଗ୍ମ ଶବ୍ଦ ସୃଷ୍ଟି ହୋଇଛି, ଏସବୁ ବିଷୟରେ ଆମେ ଆଜି ବିଶଦ ଭାବେ ଆଲୋଚନା କରିବା। ତ ମୁଁ ଭାବୁଛି ଏହା ଆପଣଙ୍କୁ ଆପଣମାନଙ୍କର ଆଗାମୀ ଯେଉଁ ପରୀକ୍ଷା ଗୁଡ଼ା ଅଛି ସେଥିରେ ଭଲ ଭାବେ ସାହାଯ୍ୟ କରିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହିପରି ଓଡ଼ିଆ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ସମସ୍ତ ପ୍ରକାର OTET, JT, CTET, ତା ସହିତ ଅନ୍ୟ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେପରିକି ଆମର ASO, PEO, OSSC ଏବଂ ଆମର ଯେତେ ବି ସବୁ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିଛି, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଜାଣିଲେ କ'ଣ ନା ଦେଖନ୍ତୁ, ଏଇ ଲାଭ କ୍ଷତି, ବନ୍ଧୁବାନ୍ଧବ, ଝଗଡ଼ାଝାଟି, ପଢ଼ାପଢ଼ି, ଠକ୍ ଠକ୍, ମଡ଼ମଡ଼, ଏସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ ଯୁଗ୍ମ ଶବ୍ଦ। ତ ଏହି ଶବ୍ଦ ଗୁଡ଼ିକ ଆମେ ପ୍ରୟୋଗ କରିବା ଦ୍ୱାରା ଆମର ଲେଖା, ଆମର କଥାବାର୍ତ୍ତା ସବୁ କ'ଣ ଅର୍ଥପୂର୍ଣ୍ଣ ହେବା ସହିତ କ'ଣ ହୋଇଥାଏ ନା ଶ୍ରୁତି ମଧୁର ହୋଇଥାଏ। ତ ଆହୁରି ଆମେ ଦେଖିବା। ଦେଖନ୍ତୁ, ଯେତେବେଳେ କ'ଣ ନା ଆମେ ଯୁଗ୍ମ ଶବ୍ଦକୁ ଲେଖାରେ ପ୍ରୟୋଗ କରିବା, ଏହାକୁ ଦେଖିବେ ଧ୍ୟାନର ସହିତ, ଏହାକୁ ଛାଡ଼ି ଛାଡ଼ି ଆମେ ଲେଖିବା ନାହିଁ, ଏହାକୁ କ'ଣ ନା ଲାଗିକି ଲେଖିଥାଉ। ଯୁଗ୍ମ ଶବ୍ଦ ଯେତେବେଳେ ବି ଆମେ କ'ଣ ଆମର ଲେଖାରେ ପ୍ରୟୋଗ କରିଥାଉ, ଏହାକୁ ଆମେ କେତେବେଳେ ମଧ୍ୟ କ'ଣ ଛାଡ଼ିକି ନଥାଉ, ଏହା ମଧ୍ୟରେ କୌଣସି ପ୍ରକାର ସ୍ପେସ୍ ନଥାଏ, ଏହାକୁ ଆମେ ଲାଗିକି ଲେଖିଥାଉ। ତ ଏଠି ଆମେ ସର୍ବମୋଟ 6 ପ୍ରକାର ଯୁଗ୍ମ ଶବ୍ଦ, ତାହାର ସୃଷ୍ଟି କିପରି ହେଇଛି ସେ ବିଷୟରେ ଆମେ ବିଶଦ ଭାବେ ଆଲୋଚନା କରିବା, ଯାହା ଆପଣମାନଙ୍କୁ ଆପଣଙ୍କ ଆଗାମୀ ସମସ୍ତ ପ୍ରକାର ଏକ୍ଜାମ୍ ଗୁଡ଼ିକରେ ସାହାଯ୍ୟ କରିବ ମୁଁ ଆଶା କରୁଅଛି। ତ ଚାଲନ୍ତୁ ଗୋଟି ଗୋଟି କରି ସମସ୍ତ ଯୁଗ୍ମ ଶବ୍ଦ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ପ୍ରଥମଟି ହେଉଛି, ଦେଖନ୍ତୁ ସାଙ୍ଗମାନେ, ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତ ଆମେ ଏଠି ପ୍ରଥମଟି କ'ଣ ଦେଖିବା, ଗୋଟିଏ ଶବ୍ଦ ସହିତ କ'ଣ ନା ସେହି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦକୁ ଆମେ ଯୋଡ଼ିକି ଏଠି ଆମେ ଯୁଗ୍ମ ଶବ୍ଦ ଗଠନ କରିବାର ଶିଖିବା। ତ ଦେଖନ୍ତୁ, ଆମେ ପ୍ରଥମେ ଯେମିତି ଦେଖିଥିଲେ କ'ଣ ନା ଲାଭ କ୍ଷତି। ତ ଲାଭ ଏବଂ କ୍ଷତି ଏ ଦୁଇଟି ହେଉଛି ଦୁଇଟି ବିପରୀତ ଶବ୍ଦ। ଲାଭର ବିପରୀତ କ୍ଷତି ଏବଂ ଦେଖନ୍ତୁ ଲାଭର ବିପରୀତ କ୍ଷତି, ସେହିପରି କ୍ଷତିର ବିପରୀତ ଲାଭ। ତ ଏଠି କ'ଣ ହୋଇଛି ଦେଖନ୍ତୁ, ଗୋଟିଏ ଶବ୍ଦର ବିପରୀତ ଶବ୍ଦ ଯୋଗ ହୋଇକି ଏଠି ଯୁଗ୍ମ ଶବ୍ଦ ଗଠିତ ହୋଇଛି। ତ ଏହିଭଳି ଶବ୍ଦର ଏଠି ଉଦାହରଣ ଗୁଡ଼ିକ ଲେଖା ହେଇଛି। ଦେଖନ୍ତୁ, ଯେମିତି ଅଗ ମୂଳ, ଦେଖି ରଖନ୍ତୁ ସାଙ୍ଗମାନେ, ଅଗ ମୂଳ, ତାପରେ ଅରୁଆ ଉଷୁନା, ଆଗ ପଛ, ଏଠି ସେଠି, ଉଠା ପକା, ଦିନ ରାତି, କଳା ଗୋରା, ଖଟା ମିଠା, ଦୁଃଖ ସୁଖ, ପାପ ପୁଣ୍ୟ, ତଳ ଉପର, ସଞ୍ଜ ସକାଳ, ଯା ଆସ, ହାନି ଲାଭ, ହ୍ରାସ ବୃଦ୍ଧି, କିଣା ବିକା, ଦବା ନବା ଏବଂ ଭଲ ମନ୍ଦ ଇତ୍ୟାଦି। ତ ଏସବୁ ହେଉଛି କ'ଣ ନା ବିପରୀତ ଅର୍ଥ ସୂଚାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତ ଦେଖିଲେ ଆପଣମାନେ କିପରି ବିପରୀତ ଅର୍ଥ ବୋଧକ ଶବ୍ଦ ଦୁଇଟି ଯୋଗ ହୋଇ ଗୋଟିଏ ଯୁଗ୍ମ ଶବ୍ଦ ସୃଷ୍ଟି କରୁଛନ୍ତି। ତାପରେ ଆମେ ଦେଖିବା ସେକେଣ୍ଡଟି ଆମର। ଦେଖନ୍ତୁ, ଦ୍ୱିତୀୟଟି ହେଉଛି କ'ଣ? ଏଠି ଦେଖନ୍ତୁ, ଦ୍ୱିତୀୟଟି ହେଉଛି ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତ ଯେତେବେଳେ କ'ଣ ନା ଦୁଇଟି ଯାକ ଶବ୍ଦ କ'ଣ ସମାନ ଅର୍ଥକୁ ବୁଝାଉଥିବେ, ଯେମିତି ଆପଣମାନେ ଦେଖନ୍ତୁ ଏଠି ବନ୍ଧୁ ବାନ୍ଧବ। ତ ବନ୍ଧୁ ବାନ୍ଧବ ଏହା ଦୁଇଟି ଶବ୍ଦର ମିଳନରେ ହେଇଛି, ଯାହାକି ଗୋଟିଏ ହେଉଛି ବନ୍ଧୁ ଏବଂ ଅନ୍ୟଟି ହେଉଛି ବାନ୍ଧବ। ତ ବନ୍ଧୁ ଏବଂ ବାନ୍ଧବ ଏ ଦୁଇଟିର ଅର୍ଥ କ'ଣ? ପ୍ରାୟ ସମାନ। ପୁଆଣି, ଏହାର ଅର୍ଥ କ'ଣ? ପୁଆଣି ବା ସାଙ୍ଗ ସହିତ ଏହାର ଦୁଇଟି ଯାକର ଅର୍ଥ ସମାନ। ତ ଏହିଭଳି ଯୁଗ୍ମ ଶବ୍ଦର ଉଦାହରଣ ଗୁଡ଼ିକ ଏଠି ଦିଆହେଇଛି ଦେଖନ୍ତୁ, ଯାହାକି କ'ଣ ନା ଯେଉଁ ଦୁଇଟି ଶବ୍ଦ ମିଶିକି ଗଠିତ ହୋଇଛି, ଦୁଇଟି ଯାକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଉଥିବ। ତ ଦେଖନ୍ତୁ, ଏଠି ଗୋଟି ଗୋଟି କରି ସମସ୍ତ ଏଠି ଉଦାହରଣ ଗୁଡ଼ିକ ଦେଖନ୍ତୁ। ଆମେ ଦେଖିବା ଅସ୍ତ୍ର ଶସ୍ତ୍ର, ଆଶା ଭରସା। ଏଠି ଅସ୍ତ୍ର ଏବଂ ଶସ୍ତ୍ର ଦୁଇଟି ଯାକ ଗୋଟିଏ ଅର୍ଥକୁ ବୁଝାଉଛି। ଆଶା ଭରସା ସେପରି ଗୋଟିଏ ଅର୍ଥକୁ ବୁଝାଉଛି। ତାପରେ କଥାବାର୍ତ୍ତା, କଳି କଜିଆ, କଣା କୁଜା, ଖିଆପିଆ, ଦିନକାଳ, ଭୋକ ଶୋଷ, ଉପାସ ଭୋକ, ଲିପା ପୋଛା, ଲୁଚା ଚୋରା, ଶଙ୍ଖ ମହୁରୀ, ଶାଖା ପ୍ରଶାଖା, ଲହୁ ଲୁହ, ଗଛପତ୍ର, ଘରବାଡ଼ି, ଘରଦ୍ୱାର, ତାପରେ ଡର ଭୟ, ଠେଙ୍ଗା ବାଡ଼ି, ଯୋଡ଼ି ଯାଉଁଳି, ରାଗ ରୋଷ, ତ ଇତ୍ୟାଦି। ଦେଖନ୍ତୁ, ସମସ୍ତ କ'ଣ ନା ଗୋଟିଏ ଅର୍ଥ ପ୍ରକାଶ କରୁଅଛି। ଯେଉଁ ଏଠି ସବୁ ଯେତେ ସବୁ ଯୁଗ୍ମ ଶବ୍ଦ ଅଛି, ସେଥିରେ ଯେଉଁ ଦୁଇ ଦୁଇଟି ଶବ୍ଦ ମିଶିକି ଯୁଗ୍ମ ଶବ୍ଦ ସୃଷ୍ଟି କରୁଛନ୍ତି, ସମସ୍ତେ କ'ଣ ନା ତାଙ୍କ ମଧ୍ୟରେ ଗୋଟିଏ ଅର୍ଥକୁ ବୁଝାଉଛନ୍ତି। ତ ଏହିପରି ଯୁଗ୍ମ ଶବ୍ଦକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଗଠିତ ଯୁଗ୍ମ ଶବ୍ଦ। ତ ଦେଖିବା ତୃତୀୟରେ କିପରି ଯୁଗ୍ମ ଶବ୍ଦ ଅଛି। ଦେଖନ୍ତୁ, ତୃତୀୟରେ ଝଗଡ଼ା ଝାଟି। ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଦେଖନ୍ତୁ, ଗୋଟିଏ ଅର୍ଥ ଥିବା ଶବ୍ଦ ସହିତ ଆଉ ଗୋଟିଏ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଯେପରି କଥାରେ ଗୋଟିଏ ଲତା ଯୋଗ କରାଯାଏ, ସେହିପରି ଏଠି ଗୋଟିଏ ଶବ୍ଦର ଅର୍ଥ ଥିବ କିନ୍ତୁ ଅନ୍ୟଟିର ଅର୍ଥ ନଥିବ, କିନ୍ତୁ ତାହା ଶୁଣିବା ବେଳେ ଆମକୁ ବେଶ ସୁନ୍ଦର ଲାଗିଥାଏ। ତ ଦେଖନ୍ତୁ, ଯେମିତି ଏଠି ଅଛି ଝଗଡ଼ା ଝାଟି ଶବ୍ଦଟି, ଦେଖନ୍ତୁ ଝଗଡ଼ା ଝାଟି। ତ ଏଠିରେ ପ୍ରଥମ ଶବ୍ଦ ଯେଉଁ ଝଗଡ଼ା ଅଛି, ଏହାର ତ ନିର୍ଦ୍ଦିଷ୍ଟ ଅର୍ଥ ଅଛି, କିନ୍ତୁ ଯେଉଁ ସେକେଣ୍ଡ ଶବ୍ଦଟି ଅଛି ଝାଟି, ଏହାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ଏହା କେବଳ କ'ଣ ନା ଯେମିତି ଶବ୍ଦକୁ ସୁନ୍ଦର କରିବା ପାଇଁ ତା ଜାଗାରେ ବ୍ୟବହାର ହୋଇଅଛି। ତ ଦେଖିବା ଏହିପରି ଶବ୍ଦମାନଙ୍କର ଉଦାହରଣ। ତ ଦେଖନ୍ତୁ, ଏହିପରି ଶବ୍ଦ ଗୁଡ଼ିକର ଏଠି ଉଦାହରଣ ଅନେକ ଗୁଡ଼ିଏ ଦିଆହେଇଛି। ଦେଖନ୍ତୁ, ପ୍ରଥମଟି ଦେଖନ୍ତୁ, ଖର୍ଚ୍ଚ ବାର୍ଚ୍ଚ। ଏଠି ଖର୍ଚ୍ଚର ତ ଆମେ ଜାଣିଛୁ, କିନ୍ତୁ ବାର୍ଚ୍ଚ ଏହାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ତାପରେ ଗପ ସପ, ଖଣ୍ଡିଆ ଖାବରା, ଝିଅ ଝିଆଣି, ଅଙ୍କା ବଙ୍କା, ଅନ୍ଧି ସନ୍ଧି, କନ୍ଦା କଟା, ରଜାର ଇତ, ବାସନ କୁସନ, ପିଲା ଝିଅ, ବାଘ ବାଇଶ, ତାପରେ ଲୁଗା ପଟା। ତ ଏଥିରେ ଥିବା ସମସ୍ତ ପ୍ରଥମ ଶବ୍ଦର କ'ଣ ଅର୍ଥ ଅଛି, କିନ୍ତୁ ଦ୍ୱିତୀୟ ଶବ୍ଦ ଯେଉଁ ଯୋଗ ହେଇକି ଯୁଗ୍ମ ଶବ୍ଦ ସୃଷ୍ଟି କରିଛନ୍ତି, ଏମାନଙ୍କ କୌଣସି ଅର୍ଥ ଏଠାରେ ନାହିଁ। ତ ତେଣୁ ଏଗୁଡ଼ିକ ସବୁ ହେବେ କ'ଣ ନା ପ୍ରଥମ ଶବ୍ଦଟି ଅର୍ଥ ପ୍ରକାଶ କରୁଥିବା, କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ସୂଚାଉଥିବ, କିନ୍ତୁ ଦ୍ୱିତୀୟ ଶବ୍ଦଟି କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ସୂଚାଉନଥିବା ଯୁଗ୍ମ ଶବ୍ଦ। ତ ଦେଖିବା ପରବର୍ତ୍ତୀଟି କ'ଣ ଅଛି। ଦେଖନ୍ତୁ, ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ତ କ'ଣ ନା ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ତ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଆମେ କାହାକୁ କହିଥାଉ? ଯେଉଁ ଶବ୍ଦରୁ କ'ଣ ଧ୍ୱନିକୁ ଗୋଟେ ସୂଚାଇଥାଏ, ତାହାକୁ ଧ୍ୱନାତ୍ମକ ଶବ୍ଦ କୁହାଯାଏ। ତାପରେ ଯୁଗ୍ମ ଶବ୍ଦ ଦେଖନ୍ତୁ, ଧ୍ୱନିକୁ ସୂଚାଇଥିବା ଯେମିତି ଠନ୍, ଢନ୍, ପେଁ, ଏଗୁଡ଼ା ସବୁ କ'ଣ ନା ଧ୍ୱନାତ୍ମକ ଶବ୍ଦ। କିନ୍ତୁ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଯେତେବେଳେ ଗୋଟିଏ ପ୍ରକାର ଧ୍ୱନାତ୍ମକ ଶବ୍ଦ ଦୁଇଥର ବ୍ୟବହାର ହୋଇ, ଦେଖନ୍ତୁ, ଯେତେବେଳେ ଗୋଟିଏ ପ୍ରକାର ଯୁଗ୍ମ ଶବ୍ଦ ଦୁଇଥର ବ୍ୟବହାର ହୋଇ, ଯେତେବେଳେ ଗୋଟିଏ ପ୍ରକାର ଧ୍ୱନାତ୍ମକ ଶବ୍ଦ ଦୁଇଥର ବ୍ୟବହାର ହୋଇ ଏକ ଯୁଗ୍ମ ଶବ୍ଦ ସୃଷ୍ଟି କରନ୍ତି, ତାହାକୁ ଧ୍ୱନାତ୍ମକ ଶବ୍ଦ କୁହାଯାଏ। ତ ଦେଖନ୍ତୁ, ଏଠି ଉଦାହରଣ ଗୁଡ଼ିକ ଦିଆହେଇଛି। ଦେଖନ୍ତୁ, ଯେପରି ଠନ୍ ଠନ୍, ତାପରେ ଠନ୍ ଠନ୍, ଟିନ୍ ଟିନ୍, ଝମ୍ ଝମ୍, ଟିକ୍ ଟିକ୍। ତ ଏହିସବୁ ଶବ୍ଦ ଗୁଡ଼ିକ କ'ଣ? କୌଣସି ଧ୍ୱନିକୁ ସୂଚାଉଛି, ତେଣୁ ଏଗୁଡ଼ିକ ସବୁ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। କେଁ କେଁ, ପେଁ ପେଁ, ଚଡ଼ ଚଡ଼, ଫର୍ ଫର୍, ପଁ ପଁ, ଧୁମ୍ ଧାମ୍, ଟପ୍ ଟପ୍, କାଉଁ କାଉଁ, ସେଁ ସେଁ, ଗଁ ଗଁ। ତ ଏସବୁ ହେଉଛି କ'ଣ? ଧ୍ୱନାତ୍ମକ ଯୁଗ୍ମ ଶବ୍ଦର ଗୋଟିଏ ଗୋଟିଏ ଉଦାହରଣ। ତ ଦେଖିବା ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତ ଦେଖନ୍ତୁ, ଅସମାପିକା କ୍ରିୟାରେ ଗଠିତ ଯୁଗ୍ମ ଶବ୍ଦ। ତ ଦେଖନ୍ତୁ, ଏଠି ଶବ୍ଦ ଦେଇଛି ପ୍ରଥମେ ପଢ଼ା ପଢ଼ି। ତ ଦେଖନ୍ତୁ ସାଙ୍ଗମାନେ, ପଢ଼ା ଏବଂ ପଢ଼ି, ଏଠିରେ ଯେଉଁ ପଢ଼ା ଅଛି ଏହା ହେଉଛି କ'ଣ? ଗୋଟିଏ ସମାପିକା କ୍ରିୟା ବିଶିଷ୍ଟ ପଦ। କିନ୍ତୁ ପଢ଼ି ପଢ଼ି ଏକ କ'ଣ? ଏକ ଅସମାପିକା କ୍ରିୟା ବିଶିଷ୍ଟ ପଦ। ତ ପଢ଼ି ତାପରେ କ'ଣ ହେଲା ଆମେ ତ ଜାଣିନାହିଁ। ତାହେଲେ ପଢ଼ି ହେଉଛି ଗୋଟେ କ'ଣ? ଅସମାପିକା କ୍ରିୟାଯୁକ୍ତ ପଦ। ତ ପଢ଼ା ଶବ୍ଦର ସହିତ କ'ଣ ପଢ଼ି ଶବ୍ଦ ଯୋଗ ହୋଇ ଗୋଟିଏ ଯୁଗ୍ମ ଶବ୍ଦ ସୃଷ୍ଟି କରିଛନ୍ତି, ଯେପରି ପଢ଼ା ପଢ଼ି। ତ ଏହିପରି ଆଉ କେତେକ ଏଠି ଆମେ ଉଦାହରଣ ଦେଖିବା, ଯାହାର ପ୍ରଥମଟି କ'ଣ ନା ଗୋଟିଏ ସମାପିକା କ୍ରିୟା ଯୁକ୍ତ ପଦ ହେଇଥିବ ଏବଂ ଦ୍ୱିତୀୟଟି ହେଉଛି ଆମର କ'ଣ? ଅସମାପିକା କ୍ରିୟାଯୁକ୍ତ ପଦ। ଦେଖନ୍ତୁ, ଯେପରି ଉଠା ଉଠି, କଟା କଟି, କାମୁଡ଼ା କାମୁଡ଼ି, ତାପରେ ଖରକା ଖରକି, ଗଳା ଗଳି, ପଢ଼ା ପଢ଼ି, ଘୋଡ଼ା ଘୋଡ଼ି, ଚଢ଼ା ଚଢ଼ି, ଛନ୍ଦା ଛନ୍ଦି, ବନ୍ଧା ବନ୍ଧି, ସୁଖା ସୁଖୀ, ଶୁଣା ଶୁଣି, ମରା ମରି, ଧରା ଧରି, ହଣା ହଣି। ତ ଦେଖନ୍ତୁ, ଏଥିରେ ଯେତେ ବି ସବୁ ଶବ୍ଦ ବ୍ୟବହାର ହେଇଛି କ'ଣ ନା ସମସ୍ତଙ୍କର ଦ୍ୱିତୀୟ ଶବ୍ଦଟି କ'ଣ? ଦେଖନ୍ତୁ, ସମସ୍ତ ଯୁଗ୍ମ ଶବ୍ଦର ଦ୍ୱିତୀୟ ଶବ୍ଦ ଗୁଡ଼ିକ ହେଉଛି ଅସମାପିକା କ୍ରିୟା ବିଶିଷ୍ଟ ଶବ୍ଦ। ଯେପରି ଏଠି ଉଠି, କଟି, କାମୁଡ଼ି, ଖରକି, ଗଡ଼ି, ପଢ଼ି, ଘୋଡ଼ି, ଚଢ଼ି, ଛନ୍ଦି, ବନ୍ଧି, ସୁଖୀ, ଶୁଣି, ମରି, ଧରି, ହଣି। ତ ଆମେ ଦେଖିବା ଏବେ ପରବର୍ତ୍ତୀ ଆମର ଯୁଗ୍ମ ଶବ୍ଦ କିପରି ଅଛି। ଦେଖନ୍ତୁ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ତ ଦେଖନ୍ତୁ କ'ଣ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ତ କ'ଣ ଏଠି ଦେଇଛି ଉଦାହରଣ, ମଟ ମଟ। ତ ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବା ହେଉଛି ଗୋଟିଏ କ'ଣ? ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ତ ଗୋଟିଏ ଶବ୍ଦକୁ ଆମେ କ'ଣ ଦୁଇଥର ବ୍ୟବହାର କରିବା ବିନା ବିରାମ ଦେଇ, ତ ତାହାକୁ ଆମେ କହିବା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ତ ଦେଖନ୍ତୁ, ଯେପରି ଏଠି ଉଦାହରଣ ଗୁଡ଼ିକ ଆମ ପାଖରେ ଅଛି। ଏଠି ଘର ଘର, ଦେଖନ୍ତୁ, ଘର ଘର, ଥର ଥର, ଛଳ ଛଳ, ଫର ଫର, ଦପ ଦପ, ଖଳ ଖଳ, କଟ କଟ, ପଳ ପଳ, ସଳ ସଳ, ଝର ଝର, ଧପ ଧପ, ଢଳ ଢଳ, ବଲ ବଲ, କଟର କଟର, ହଟର ହଟର। ତ ଏଇସବୁ ଶବ୍ଦ ହେଉଛି କ'ଣ ନା ଆମର ଦେଖନ୍ତୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ତ ଏଥିରେ କ'ଣ ହେଇଛି? ଗୋଟିଏ ଶବ୍ଦ ଦୁଇ ଦୁଇ ଥର ବ୍ୟବହାର ହୋଇଛି ଏବଂ ତାଙ୍କ ମଧ୍ୟରେ କୌଣସି ପ୍ରକାର ବିରାମର ବ୍ୟବହାର ହୋଇନାହିଁ। ତ ଏହାକୁ ଆମେ ଦ୍ୱିରୁକ୍ତ ବିଶିଷ୍ଟ ଯୁଗ୍ମ ଶବ୍ଦ କହିଥାଉ। ତ ଏହା ତ ଥିଲା ଆମର ଓଡ଼ିଆ ଗ୍ରାମାରର ଯୁଗ୍ମ ଶବ୍ଦ ବିଷୟଟି। ତ ଆମେ ଓଡ଼ିଆ ଗ୍ରାମାରର ସମସ୍ତ ବିଷୟର କ୍ଲାସ୍ ଗୁଡ଼ିକ ରେଗୁଲାର ଭାବେ ନେଇକି ଆସୁଛୁ। ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ହିନ୍ଦ।